କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପଡ଼ାମରାଇ ଅଞ୍ଚଳର ପଞ୍ଚାୟତର ସମିତି ସଭ୍ୟା ସୋନାଲି ପ୍ରିୟଦର୍ଶିନୀ ରାଉତ ଏବଂ ତାଙ୍କ ସ୍ୱାମୀଙ୍କୁ ଆକ୍ରମଣ ଘଟଣା। ପ୍ରେସମିଟ୍ କରି ମାହାଙ୍ଗା ବିଧାୟକ ସାରଦା ପ୍ରଧାନଙ୍କ ଉପରେ ବର୍ଷିଲେ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଆକ୍ରମଣ ଘଟଣାରେ ସାରଦାଙ୍କ ସମର୍ଥକଙ୍କ ହାତ ଥିବା ସେ ଅଭିଯୋଗ କରିଛନ୍ତି। ଏଣୁ ବିଧାୟକଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ଲେଖାଶ୍ରୀ। ତେଣେ ବିଜେଡିର ଅଭିଯୋଗ ନେଇ ମାହାଙ୍ଗା ବିଧାୟକ ସାରଦା ପ୍ରଧାନ କହିଛନ୍ତି, ସମିତି ସଭ୍ୟାଙ୍କ ପରିବାରକୁ ଆକ୍ରମଣ ଘଟଣାରେ ରାଜନୀତି କିଛି ନାହିଁ, ଏହା ସେମାନଙ୍କ ପାରିବାରିକ ଗଣ୍ଡଗୋଳ। ଦୁଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳରୁ ଏଭଳି ଘଟଣା ଘଟିଛି ବୋଲି ବିଧାୟକ ଫୋନ୍ରେ ପ୍ରତିକ୍ରିୟା ରଖିଛନ୍ତି। ଏହା ସହିତ ଯିଏ ଦୋଷ କରିବ ଆଇନ ଅନୁଯାୟୀ ଦଣ୍ଡ ପାଇବ ବୋଲି ସେ କହିଛନ୍ତି। ଲେଖାଶ୍ରୀଙ୍କ ଅଭିଯୋଗ ନେଇ ସାରଦା କହିଛନ୍ତି, ସେ ହୁଏତ କାହାର ଚାପରେ ଏଭଳି ମନ୍ତବ୍ୟ ଦେଉଛନ୍ତି।
ଗତ 9 ମାସ ଭିତରେ ମହିଳାମାନଙ୍କ ପ୍ରତି ଅସଦାଚରଣ ଏବଂ ବିଭିନ୍ନ ପ୍ରକାର ଆକ୍ରମଣ ବଢ଼ିଥିଲା ବେଳେ ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଯେଉଁ ରାଜ୍ୟରେ ରକ୍ଷକ ନିଜେ ଭକ୍ଷକ ସାଜେ, ସେଇଠି ମହିଳାମାନେ କେବଳ ମହାପ୍ରଭୁ ଜଗନ୍ନାଥଙ୍କ ଭରସାରେ ରହିବେ, ଆଉ କିଛି ନୁହେଁ। ଏଇ ଯୋଉ ପୋଡ଼ାମରାଇ ପଞ୍ଚାୟତରେ ଏଇ ଘଟଣା ଘଟିଛି, ସେଇ ପଞ୍ଚାୟତ ନିଜେ ବୁଲୁ ପ୍ରଧାନଙ୍କର ନିଜସ୍ୱ ପଞ୍ଚାୟତ। ତେଣୁ ବିଧାୟକଙ୍କର ନିଜ ପଞ୍ଚାୟତରେ ବିଧାୟକଙ୍କର ନିଜ ପଞ୍ଚାୟତର ଯିଏ ସମିତି ସଭ୍ୟା, ତାଙ୍କ ଉପରେ ବିଧାୟକ ଲୋକ ଲଗେଇ ଆକ୍ରମଣ କରୁଛନ୍ତି, ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଖୋଦ୍ ବୁଲୁ ପ୍ରଧାନ ସର୍ବସାଧାରଣଙ୍କ ପାଇଁ ଗୋଟେ ବିପଦ, ପବ୍ଲିକ ପାଇଁ ବିପଦ ଏବଂ ମହିଳାଙ୍କ ପାଇଁ ବିପଦ। ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଏ ଯୋଉ ଝଗଡା ଉଭୟ ଏତେଲା ଆପଣ ଦେଖିବେ, ସେଠି ଦୁଇ ଭାଇ ଏବଂ ତା ପୁତୁରା, ଏଟା ପାରିବାରିକ ଗଣ୍ଡଗୋଳ। ପୋଲିସ ମଧ୍ୟ ତଦନ୍ତ କରୁଛନ୍ତି। ଯାହା ସେଥିରେ ଯିଏ ଦୋଷୀ କରିବ ନିଶ୍ଚିନ୍ତ ଦଣ୍ଡ ପାଇବେ। ଏଥିରେ କୌଣସି ରାଜନୀତିକ ଇଚ୍ଛା ନାହିଁ, କିମ୍ବା ରାଜନୀତିକ ଲୋକମାନେ ମଧ୍ୟ କୌଣସି ସେଥିରେ ସମ୍ପୃକ୍ତ ନାହାନ୍ତି। ନିଜେ ଯୋଉ ଲେଖାଶ୍ରୀ ସାମନ୍ତସିଂହାର ଆଜି ସାମ୍ବାଦିକ ସମ୍ମିଳନୀରେ କହୁଛନ୍ତି, ମୋତେ ମଧ୍ୟ ଜାଣିଛନ୍ତି, ସେ ନିଜେ ଜାଣିଛନ୍ତି ମାହାଙ୍ଗାରେ କିଏ ଅଶାନ୍ତି କରନ୍ତି। ଆମର କୌଣସି ସମର୍ଥନ ମାହାଙ୍ଗା ଅଶାନ୍ତ ପ୍ରତି ରହିବ ନାହିଁ।